ଉର୍ଜାବନ ଓଡ଼ିଶା ପକ୍ଷରୁ ପଖାଳ ଦିବସ ପାଳନ କରାଯାଇଛି। ମାର୍ଚ୍ଚ 20କୁ ବିଶ୍ୱ ପଖାଳ ଦିବସ ଭାବରେ ପାଳନ କରାଯାଇଛି। ଏ ମାର୍ଚ୍ଚ 20 ତାରିଖରେ ବିଭିନ୍ନ ଅନୁଷ୍ଠାନ ଏବଂ ଘର, ହୋଟେଲମାନଙ୍କରେ ପଖାଳ ଦିବସ ପାଳନ କରାଯାଇଥାଏ। ତେଣୁକରି ପୁରୀ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଉର୍ଜାବନ ପକ୍ଷରୁ ଆଜି ପଖାଳ ଦିବସ ବଡ଼ଦାଣ୍ଡ ସ୍ଥିତ ଏକ ମଣ୍ଡପରେ ଆୟୋଜନ କରାଯାଇଛି। ଦହି ପଖାଳ ସହିତ ମାଛ ଭଜା, ଛେଚା ଚୁଙ୍ଗୁଡ଼ି, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଶାଗ ଭଜା, ବଡ଼ିଚୁରା, ଛୁଇଁଆଳୁ ଭଜା, କଲରା ଚିପ୍ସ, କଙ୍କଡ଼ା ଚଟଣି, ପାମ୍ପଡ଼, ମିକ୍ସଚର, ଦେଶୀ ପିଆଜ, କାକୁଡ଼ି ସହିତ ବିଭିନ୍ନ ଆଇଟମ୍ କରାଯାଇଛି। ଏ କାର୍ଯ୍ୟକ୍ରମରେ ରାଜନେତା, ସାମ୍ବାଦିକ, ସମାଜସେବୀ ଏବଂ ବିଭିନ୍ନ ସଂଗଠନର ବ୍ୟକ୍ତିତ୍ୱମାନେ ଯୋଗଦାନ କରି ପଖାଳ ଖାଇ ତାର ମଜା ନେଇଛନ୍ତି।
ମୁଁ ଉର୍ଜାବନ ଓଡ଼ିଶାର ସମ୍ପାଦିକା ନିହାରିକା ତ୍ରିପାଠୀ।
ତ ଆଜି ଯେଉଁ ପଖାଳ ଦିବସ କରାଯାଉଛି, ତ ଆସନ୍ତା 20 ତାରିଖରେ ପଖାଳ ଦିବସ, ତ 18 ତାରିଖରେ ଆପଣ ପାଳନ କରୁଛନ୍ତି ଏବଂ ମହା ଆଡ଼ମ୍ବରରେ ପାଳନ କରୁଛନ୍ତି, କ'ଣ କହିବେ ତାପରେ?
ପବିତ୍ର ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ, ବିଶ୍ୱ ପଖାଳ ମାର୍ଚ୍ଚ 20 ଆମେ ପଖାଳ ଦିବସ ହେଲେ ଆମେମାନେ ବି ଘରେ ଘରେ ପାଳନ କରିବା। ମା' ମାନେ ବି ଚାହୁଁଥିବେ ପଖାଳ ପରିସ୍ଥିତି ପିଲାମାନଙ୍କ ପାଇଁ। ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ସଦାବେଳେ ପୂର୍ବ ଦିନ ପାଳନ କରାଯାଏ, ଯେମିତି ଭାଇଚାରା ସହ ସମସ୍ତେ ଏକାଠି ହେଇକି ପଖାଳ ଖାଉ, ନିଆରା ପରମ୍ପରା, ନିଆରା ମଜା ଅନୁଭବ କରୁ।
ତ ଆଜି ଯେଉଁ ଅତିଥିମାନେ ଥିଲେ, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଥିଲା?
ଯେହେତୁ ପଖାଳ ଥିଲା, ପଖାଳ ଦିବସ ହେଲା, ସମସ୍ତେ ଏକାଠି ତଳେ ବସିକି ଖାଇବାର ସେ ଆନନ୍ଦ। ସମସ୍ତେ ତ ଡାଇନିଂରେ ଏବେ ବର୍ତ୍ତମାନ ବସିଲେଣି, ତଳେ ବସି ପ୍ରାୟ ସମସ୍ତେ ଭୁଲିଗଲାଣି, କିନ୍ତୁ ଆମେ ସମସ୍ତେ ତଳେ ବସିକି ଏକାଠି ହେଇକି ଶାନ୍ତିର ସହ, ଆନନ୍ଦର ସହ ଖାଇବା ପାଇଁ ବ୍ୟବସ୍ଥା କରିଛୁ।
କିନ୍ତୁ ଏଠି ଦେଖିବାକୁ ମିଳୁଛି ସର୍ବଦଳରେ ଭାଇଚାରା, ମାନେ ବିଭିନ୍ନ ଦଳର ଲୋକ ବି ଏଠାରେ ଆସି ଆପଣଙ୍କ ସହିତ ଏକାଠି ହେଇଛନ୍ତି।
ଆମ ମହାପ୍ରଭୁଙ୍କ କ୍ଷେତ୍ର ଏଇଟା, ଆମେ ସମସ୍ତେ ଏକାଠି। ଦଳ ଅଲଗା ହେଇପାରେ, କିନ୍ତୁ ଆମମାନଙ୍କର ହୃଦୟ ଏକାଠି। ସମସ୍ତଙ୍କ ଅସୁବିଧା ସମୟରେ ଆମେ ଏକାଠି ହେଇଯାଉ। ସେମିତି କିଛି ଦଳ ଇଏ କିଛି ନାହିଁ, ଦଳ ନିର୍ବିଶେଷରେ ଆମେ ଏକାଠି ରହୁ। ସବୁ କାର୍ଯ୍ୟକ୍ରମରେ ଆମେ ଏକାଠି ଥାଉ।
ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଶ୍ରେୟ କାହାକୁ ଦେବେ?
ସମସ୍ତଙ୍କୁ ଆପଣମାନଙ୍କୁ ଦେବି, କାହିଁକିନା ଆପଣମାନେ ଉପସ୍ଥିତି ହେଲାରୁ ସିନା ମୋ କାର୍ଯ୍ୟକ୍ରମଟା ସଫଳ ହେଲା। ଆପଣମାନଙ୍କ ସମର୍ଥନ, ଭଲ ପାଇବା ପାଇଁ ଏସବୁ ଆଗକୁ ଚାଲିଛି, ଆଗକୁ ମଧ୍ୟ ଜାରି ରହିବ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।